ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରିଛି। ବହୁତ ଦିନ ପରେ ଭିଡ଼ିଓ ଛାଡ଼ିଥିବାରୁ ବହୁତ ବହୁତ ଦୁଃଖିତ। କ'ଣ କରାଯିବ, ଭିଡ଼ିଓ ତ ଛାଡ଼ି ପାରୁନି। ଆଉ ପ୍ରବଳ ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ଟିକେ ଜଣେଇବେ। ଆମ ଆଡ଼େ ତ ବହୁତ ଗରମ ହେଲାଣି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାରିପଦା ମୁଢ଼ି ମାଂସର ରେସିପି। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ ମୁଢ଼ି ମାଂସ, ତ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଆଉ ଯେଉଁ ଯେଉଁ ନୂଆ ନୂଆ ମୋର ଫ୍ରେଣ୍ଡମାନେ ଆସିଛନ୍ତି, ମୋର ପୁରୁଣା ଭିଡ଼ିଓମାନଙ୍କୁ ମଧ୍ୟ ଟିକେ ଦେଖିନେବେ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଟିକେ ଲାଇକ୍ କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ପ୍ରେସ୍ କରିଦେବେ। ସବୁଦିନ ତ କହୁଛି, କିନ୍ତୁ ଅଳ୍ପ ସାଙ୍ଗ କରୁଛନ୍ତି, କିନ୍ତୁ ଅଳ୍ପ ସାଙ୍ଗ କରୁନାହାନ୍ତି। ଭ୍ୟୁ ହେଉଛି କିନ୍ତୁ କେହି କମେଣ୍ଟ ଟିକେ ଦେଉନାହାନ୍ତି, ତ ସେଥିପାଇଁ ଟିକେ ଦୁଃଖିତ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ହିଁ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଭିଡ଼ିଓ ଟିକେ ଦେଖିଲା ମାନେ ନିହାତି ଭାବରେ ଟିକେ କମେଣ୍ଟ କରିବେ। ଦେହ ଟିକେ ଭଲ ରହୁନି, ସେଥିପାଇଁ ମୁଁ ଡେଲି ଡେଲି ଭ୍ଲଗ୍ କରିପାରୁନି, ଦେଇପାରୁନି ଆପଣମାନଙ୍କୁ। ତ ସେଥିପାଇଁ ବହୁତ ବହୁତ ଦୁଃଖିତ ମୁଁ। ଆଉ ତାହେଲେ ସମସ୍ତ ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ। ମୋତେ ଟିକେ ସପୋର୍ଟ କଲେ ହିଁ ମୁଁ ଆଗକୁ ଟିକେ ଯାଇପାରିବି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ, ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ଟିକେ ଯାଇପାରିବି। ତାହେଲେ ଆଜି ଆସନ୍ତୁ, ମୁଁ ଯେଉଁ ରେସିପି କହୁଥିଲି ବାରିପଦା ମୁଢ଼ି ମାଂସ, ତ ତା'ର ରେସିପି ଆଉ ତା'ର ପ୍ରଣାଳୀ ଆପଣମାନେ ଦେଖିନିଅନ୍ତୁ। ଆଉ ମୁଁ ତ ନିଶ୍ଚୟ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରିକି ଘରେ ଅଲ୍ ଫ୍ୟାମିଲିକୁ ଖୁଆନ୍ତୁ, ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏଇଟା ତ ମୋ ପୁଅର ବହୁତ ଫେଭରାଇଟ୍, କାହିଁକିନା ଆମେ ବାରିପଦାରେ ଥିଲୁ, ବହୁତ ଦିନ ଥିଲୁ ବାରିପଦାରେ। ତ ବାରିପଦା ମୁଢ଼ି ମାଂସ ଆମ ପାଇଁ ବହୁତ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଆପଣମାନେ ମଧ୍ୟ ନିହାତି ଘରେ କରିକି ଖାଆନ୍ତୁ। ଆଉ ଏଇଟା ବହୁତ ସହଜ। ଆଉ ଆପଣମାନେ ତାହେଲେ ତାର ପ୍ରଣାଳୀ ଦେଖି ନିଅନ୍ତୁ। ତାହେଲେ ଆସନ୍ତୁ ଆଉ କିଚେନକୁ ଯିବା ଆଉ ମୁଢ଼ି ମାଂସର ପ୍ରଣାଳୀ ଦେଖିନେବା। ତାହେଲେ ଏବେ ରଖୁଛି, ଆଉ ମୁଁ ମୋର କିଚେନରେ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଆମ୍ବ ଗଛରେ କେତେ ଆମ୍ବ ଆସିଛି ଦେଖନ୍ତୁ। ଆଉ ଆଜି ଆମ ଆଡ଼େ ବହୁତ ଜୋରରେ ବର୍ଷା ହେଇଛି। ଆଉ ଦେଖନ୍ତୁ କେମିତି କୁଆପଥର ପଡ଼ୁଛି। କୁଆପଥର ଆପଣଙ୍କ ଆଡ଼େ କ'ଣ କୁହନ୍ତି ଜଣେଇବେ ସାଙ୍ଗମାନେ। ଦେଖନ୍ତୁ କେତେ ଜୋରରେ ପଡ଼ୁଛି। ଦେଖନ୍ତୁ ଏଇଠି ସେଇ ଟିଣଟା ପଡ଼ିଛି, ତ ସେ ଟିଣରେ ହିଁ ଜଣା ପଡ଼ୁଛି, ନହେଲେ ଜଣା ପଡ଼ୁନି କୁଆଡ଼େ। ଆଉ ଏଇଟା ଦେଖନ୍ତୁ, ବହୁତ ଜୋରରେ ଆବାଜ ହେଉଛି ଟିଣରେ ପଡ଼ିଲା ବେଳକୁ। ଆଉ ବର୍ଷା ବେଶୀ ଜୋରେ ହେଇନି, ଏଇ କୁଆପଥର ପଡ଼ିଲା ପରେ ଟିକେ ବର୍ଷା ହେଲା। ଆଉ ହେଇଛି ସେମିତି ଅଳ୍ପ, ଜୋରେ ହେଇନି, କିନ୍ତୁ କୁଆପଥର ଜୋରେ ପଡ଼ିଛି। ପୁରା ଛୋଟ ଛୋଟ, ବେଶୀ ବଡ଼ ସାଇଜ୍ର ନାହିଁ, ଛୋଟ ଛୋଟ ସାଇଜ୍ର, କିନ୍ତୁ ବହୁତ ଜୋର ପଡ଼ିଛି। ଏଠି ଜଣା ପଡ଼ୁନି, ନହେଲେ ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ଦେଇଥାନ୍ତି। ଆଉ ଏଇଟା ଦେଖନ୍ତୁ, ଆମ ବାଲକୋନିକୁ କେମିତି ଚିଟକିକି ଆସିଛି ସବୁ ଦେଖନ୍ତୁ। ବହୁତ ବଡ଼ ବାଲକୋନିଟା ନା, ବାଲକୋନିକୁ ବି ବେଶୀ ଛିଟକିନି, ଜଣା ପଡ଼ୁନି। ଆଉ ଆପଣମାନେ ମଧ୍ୟ ଏ ବର୍ଷାର ଏନ୍ଜୟ କରନ୍ତୁ କୁଆପଥରର। ତାପରେ ମୁଁ ଆପଣମାନଙ୍କ ସହିତ କିଚେନରେ ଆପଣମାନଙ୍କ ସହିତ ଭେଟ ହେଉଛି। ତାହେଲେ ଦେଖନ୍ତୁ। ଏବେ ଆସନ୍ତୁ ସାଙ୍ଗମାନେ, ଆମ କିଚେନକୁ ଯିବା। ଏ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ସେଥିରେ ମୁଁ ପକାଇଲି 2ଟି ତେଜପତ୍ର ଆଉ ଲଙ୍କା, ଆଉ କାଟିକି ରଖିଛି ପିଆଜ।
ଆଉ ଦେଖନ୍ତୁ, ପୁରା ସିମ୍ପୁଲରେ ମୁଁ ଚିକେନ୍ ତରକାରୀର ରେସିପି କରୁଛି, ଆପଣମାନେ ଦେଖିନିଅନ୍ତୁ। ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୋତେ ତ ବହୁତ ଏମିତି ସିମ୍ପୁଲ୍ ରାନ୍ଧିଲେ ହିଁ ବହୁତ ଭଲ ଲାଗିଥାଏ। ଆଉ ଏଇଟା ସେଇଟା ସେଇଟା ପକାଇଲା ମାନେ ମୋତେ ଟିକେ କେମିତି ଭଲ ଲାଗେନି। ତ ଦେଖନ୍ତୁ, ମୁଁ ସିମ୍ପୁଲରେ କେମିତି ପୁରା ଚିକେନ୍ ତରକାରୀ କରୁଛି ଆଉ ବହୁତ କମ୍ ସମୟରେ ଆଉ ଏଇ ଚିକେନ୍ର ରେସିପିଟି ହେଇଯିବ। ଆପଣ ଦେଖନ୍ତୁ, ଏ ଦେଖନ୍ତୁ, ମୋର ପିଆଜ ହେଇଗଲା ପରେ ମୁଁ ସେଥିରେ ଆଉ ଅଦା, ରସୁଣ ଆଉ ପିଆଜ ଆଉ ଅଳ୍ପ ଟିକେ ଜିରା ଦେଇକି ମୁଁ ପେଷ୍ଟ କରି ନେଇଥିଲି। ଲଙ୍କା ଦେଇନି ମୁଁ ତ ଲଙ୍କାର ବ୍ୟବହାର ଏତେ କରୁନି। ଏଥିରେ ପକାଇଲି ଏବେ ଲୁଣ ଆଉ ଟିକେ ପକାଇବା। ଆଉ ଏଇଟା ମୋର ଟିକେ କାଶ୍ମୀର ଲଙ୍କା ଟିକେ ନେଇଛି, ଟିକେ କଲର୍ ପାଇଁ ଅଳ୍ପ ଟିକେ ନେଇଛି। ଏଇଟା ଦେଖନ୍ତୁ, ଟିକେ କଲର୍ ପାଇଁ ଟିକେ ଲଙ୍କା, କାହିଁକି ନା ମୁଁ ଟମାଟୋ ଫମାଟୋ ପକାଉନି ନା, ଟମାଟୋ ବି ମୁଁ ପକାଉନି। ଟମାଟୋ ଏସିଡ଼୍ ଟିକେ ବଢ଼ିଯାଉଛି ନା, ସେଥିପାଇଁ ମୋତେ ଟିକେ ଲଙ୍କା ଆଉ ଟମାଟୋ ଏମିତି ଖଟା ଫଟା ଟିକେ ଆଭଏଡ଼ କରିବା ପାଇଁ ପଡ଼ୁଛି। ତେଲ ମସଲା ବି ବେଶୀ ଖାଉନି। ଦେଖୁନାହାନ୍ତି ତ, ମୁଁ ମସଲା ବି ବହୁତ କମ୍ ନେଇଛି। ଆଉ ସେଥିରେ ପକାଉଛି ଦେଖନ୍ତୁ ଟିକେ ଲଙ୍କା, କାଶ୍ମୀର ଲଙ୍କା ନେଲି, ତାପରେ ଟିକେ ହଳଦୀ ନେଲି, ଆଉ ଟିକେ ଚିକେନ୍ ମସଲା ଆଉ ମିଟ୍ ମସଲା ଟିକେ ନେଇଯିବା, ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଟିକେ ନେବି। ବାସ୍, ମୁଁ ସେତିକିରେ ହିଁ ମୋର ଚିକେନ୍ର ରେସିପି ହେବ, ଆଉ ବେଶୀ କିଛି ମୁଁ ପକାଉନି। ବହୁତ ସହଜ ଆଉ ବହୁତ ଟେଷ୍ଟି ହେଇଥାଏ ଏମିତି ରୋଷେଇ କଲେ। ଆପଣ ଦେଖନ୍ତୁ। ଆଉ ମୁଁ ତ ଚିକେନ୍ର ରେସିପି ଆଗରୁ ଆପଣମାନଙ୍କୁ ଦେଇଛି, ସେଥିପାଇଁ ମୁଁ ଆଉ ଚିକେନ୍ର ରେସିପି ପୁରା ପରଫେକ୍ଟ ଭାବରେ ଦେଉନି। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆଉ କ'ଣଟା କ'ଣ ଚିକେନ୍ର ରେସିପି କାହାକୁ ଜଣା ନାହିଁ। ଗୋଟେ ଛୋଟ ଛୁଆ ବି ଚିକେନ୍ ରାନ୍ଧିଦେବ, ମୋ ପୁଅକୁ କହିଲେ ବି ସେ ବି ରାନ୍ଧିକି ଦେଇଦେବ। ଆଉ ମୁଁ ମସଲାକୁ ମଧ୍ୟ ବେଶୀ ସମୟ କଷୁନି, ବହୁତ କମ୍ ସମୟରେ ମୁଁ ଚିକେନ୍ ରୋଷେଇ କରୁଛି ଦେଖନ୍ତୁ। ଆଉ ମୁଁ ଚିକେନ୍କୁ ମଧ୍ୟ ସେପଟେ ପୁରା ହଜବେଣ୍ଡ ଭଲ ଭାବରେ ପରିଷ୍କାର ଭାବରେ ଧୋଇକି ରଖିଦେଇଛନ୍ତି। ଆଉ ଏବେ ଆମେ ଚିକେନ୍ଟିକୁ, ସରି, ଆଉ ମସଲାଟି ମୁଁ ରହିଯାଇଥିଲା, ତ ମସଲା ଜାର୍କୁ ଟିକେ ଭଲ ଭାବରେ ଧୋଇକି ମସଲାଟିକୁ ମଧ୍ୟ ମୁଁ ଏଇଠି ଦେଇଦେଲି। ଆଉ ମସଲାକୁ ବେଶୀ ସମୟ କଷିବା ଆବଶ୍ୟକ ନାହିଁ, ଅଳ୍ପ କିଛି ସମୟ ଟିକେ ଖାଲି କଞ୍ଚା ଗନ୍ଧ ଗଲା ମାନେ, କାହିଁକିନା ଚିକେନ୍ଟା ଦେଲା ପରେ ବି ତ ଆମେ ତାକୁ ଭଲ ଭାବରେ କଷିବା ନା, ସେଥିପାଇଁ ମସଲାକୁ ବେଶୀ ସମୟ କଷିବା ଆବଶ୍ୟକ ନାହିଁ। ଏଇଟା ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ଟିକେ ଦେଇନଥିଲି ତ ଦେଇଦେଉଛି ଅଳ୍ପ ଟିକେ, ସାମାନ୍ୟ ଅଳ୍ପ ଟିକେ। ମୁଁ ବେଶୀ କିଛି ମସଲା ପକାଉନି, କାହିଁକିନା ମୋର ଏସିଡ଼ିଟି ବହୁତ ବଢ଼ିଯାଉଛି, ମୋ ଦେହ ସବୁବେଳେ ଖରାପ ରହୁଛି, ଆପଣମାନେ ଜାଣିପାରୁଥିବେ। ଆଉ ହିମୋଗ୍ଲୋବିନ୍ ବି ବହୁତ କମିଯାଇଛି ମୋର, ସେଥିପାଇଁ ଦେହ ଦୁର୍ବଳ ରହୁଛି, ତ ମୁଁ ବ୍ଲଗ୍ କରିପାରୁନି। ଆଉ ଏଇଟା ଦେଖନ୍ତୁ ଚିକେନ୍, ଏଇଟା ଆଜି ସଣ୍ଡେ ଥିଲା ତ ସଣ୍ଡେ ଆଉ ଦିନବେଳେ ହେଇନଥିଲା, ସେଥିପାଇଁ ହଜବେଣ୍ଡ ନେଇକି ଆସିଛନ୍ତି। ବେଶୀ ଆମେ ବାପ ପୁଅ ତାଙ୍କର ଯାହା ଖାଇବେ, ମୋର ତ ଗୋଟେ ପିସ୍ ଦୁଇଟା ପିସ୍ ହେଲେ ହେଲା। ପୁଅ ବି ବେଶୀ ଖାଏନି, ସିଏ ବି ତା'ର ଆମିଷ ପ୍ରିୟ ଏତେ ନାହିଁ। ଆଉ ଆଜି ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଯାଇଥିଲୁ ମା ପୁଅ। କହିଲା ମୁଁ ଚାଟ୍ ଖାଇବି କହିଲା, ତ ଖାଲି ଚାଟ୍ ଖାଇବି, ବହୁତ ଦିନରୁ ଖାଇନି କହିଲା ବେଳକୁ ତାକୁ ନେଇକି ଯାଇଥିଲି। ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଦେଇଛି ଆଉ ଶାଢ଼ୀ ଖୋଲିନି, ଆଉ ଆସିକି ମୁଁ ରୋଷେଇ କରୁଛି। ଆପଣମାନେ କହୁଥିବେ ନହେଲେ ଆଜି କ'ଣ ଶାଢ଼ୀ ପିନ୍ଧିକି ଆସିଲା ବୋଲିକି, କିନ୍ତୁ ସେମିତି କିଛି ନାହିଁ। ଆଉ କୁଆଡ଼େ ଗଲେ ସିନା ଶାଢ଼ୀ ଫାଢ଼ୀ ପିନ୍ଧିବି, ମୁଁ ତ କୁଆଡ଼େ ଏତେ ଯାଇନି। ଆଉ ବେଶୀ ସମୟ ଡ୍ରେସ୍ ହିଁ ପିନ୍ଧିଥାଏ, ଡ୍ରେସ୍ ପିନ୍ଧେ ତ। ଆଉ ଘରେ ଥିଲେ ତ ନାଇଟି ହିଁ ପିନ୍ଧିଥାଏ, କୁଆଡ଼େ ଗଲେ ସିନା। ଆଉ ଏତେ ଯିବାର ବି ନାହିଁ। ଆଉ ଗଲେ ସେଇ ନୂଆ ଘର କାମ ଚାଲିଛି ତ ସିଆଡ଼େ ଗଲେ ସେଇ ଡ୍ରେସ୍ ପିନ୍ଧିକି ପଳେଇଯାଏ।
ତ ଶାଢ଼ୀ ମୁଁ ବେଶୀ ପିନ୍ଧେନି, ଆଜି ମୁଁ ଶାଢ଼ୀ ପିନ୍ଧିଛି। ମୋର ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କହିବେ। ପୁରୁଣା ଶାଢ଼ୀଟା ଗୋଟେ ସିମ୍ପଲ୍ ଶାଢ଼ୀଟା, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ମୋ ପୁଅକୁ ପୁରା ଗରମ ଯେ ସିଏ ଆଉ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧି ଖୋଜୁନି, ଖାଲି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ରହୁଛି। ତ ଆସିଥିଲା, ସେ ଦେଖିଦେଲା ଭିଡ଼ିଓ ଚାଲିଛି, ସେଥିପାଇଁ ପୁରା ଦୌଡ଼ିକି ପାର ହେଇଗଲା। ଆଉ ସେପଟେ ମୁଁ ଅଟା ମଧ୍ୟ ଟିକେ ଦଳି ଦେଉଛି, କାହିଁକି ନା ହଜବେଣ୍ଡ ଖାଇବେନି, ସେ ମୁଢ଼ି ଖାଆନ୍ତି, କିନ୍ତୁ ଏ ଯେଉଁ ଗରମକୁ ସିଏ ଆଉ ମୁଢ଼ି ଖାଇ ଖୋଜୁନାହାନ୍ତି, ରୁଟି ବି ଖାଇ ଖୋଜୁନାହାନ୍ତି। ଏଥର ବହୁତ କମ୍ ଖାଆନ୍ତି, ଆଗ ପରି ଆଉ ଖାଇପାରୁନାହାନ୍ତି। ଆଉ ଏଇ ଗରମ ଯୋଗୁଁ। ତାପରେ ଦିନ ଯାକ ସେପଟେ ନୂଆ ଘର କାମ ଚାଲିଛି ନା, ଦିନ ଯାକ ରହିଯାଉଛନ୍ତି ଖରାବେଳଟା, ସେଥିପାଇଁ ଆଉ ଇଣ୍ଟରେଷ୍ଟ କମିଯାଇଛି ତାଙ୍କ ରୁଟି ଖାଇବାରେ। କହୁଛନ୍ତି ମୋତେ ଖାଲି ପଖାଳ ଦରକାର ବୋଲିକି, କିନ୍ତୁ ରାତିରେ ତ ସେମିତି ମୁଁ ପଖାଳ ଦେଇପାରିବିନି, ତ ସେଥିପାଇଁ ରାତିରେ ପଖାଳ ବି ଖାଇ ଖୋଜନ୍ତିନି। ଦିନବେଳେ ପଖାଳ ଖାଇଦେବେ, କିନ୍ତୁ ରାତି ଖାଆନ୍ତିନି। ଏଇଠି ଅଟାକୁ ମୁଁ ଦଳି ଦେଉଛି, ଦଳିକି କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବି, ତାପରେ ରୁଟି କରିବି 9ଟା ବେଳକୁ। ଦେଖନ୍ତୁ, ମୋର ଚିକେନ୍ କଷା ହେଇଗଲା। ଆଉ ଅଳ୍ପ ଟିକେ ମୁଁ ସେଥିରେ ପାଣି ଦେଉଛି, ବେଶୀ ଝୋଳ କରୁନି, ଜଷ୍ଟ ଖାଲି ଅଳ୍ପ ଟିକେ, ଖାଲି ରୁଟି ଖାଇବା ପରେ ରୁଟି ତ ଖାଇବା, କେତେ ଆଉ ରୁଟି ଖାଇବେ କି ସେ ବାପ ପୁଅ ହେଇକି 6ଟା କି 7ଟା ରୁଟି ଖାଇବେ। ପୁଅ ତ ତାର 2ଟା ରୁଟି, ବାକି ତ ତା ବାପା ଖାଇବେ। ଆଉ ମୁଁ ତ ମୁଢ଼ି ମାଂସ ଖାଇବି। ପୁଅର ବି ମୁଢ଼ି ମାଂସ ବହୁତ ଫେଭରାଇଟ୍, କିନ୍ତୁ ସନ୍ଧ୍ୟାବେଳେ ସେ ଖାଇ ଦେଇଛି ନା, ସେଥିପାଇଁ ସେ ଆଉ ଏଇନା ମୁଢ଼ି ଖାଇବା ପାଇଁ ଇଚ୍ଛା କରୁନି। ଆଉ ମୁଢ଼ି ବି ମୋର ସରି ଆସିଲାଣି, ଏଇଟା ଦେଖନ୍ତୁ। ଆମର ମୁଢ଼ି ତ ପ୍ରତ୍ୟେକ ଦିନ ମୁଢ଼ି। ମୋ ପୁଅର 4ଟା ବେଳେ ମୁଢ଼ି ହିଁ ଖାଇବ ସିଏ, ସେଥିପାଇଁ ଗୋଟେ ବସ୍ତା ଆଣିଲେ ଆମର ମାସେ ଯାଉନି। ତ ଏ ଦେଖନ୍ତୁ ମୋର ମୁଢ଼ି ମାଂସର ରେସିପି। ଆଉ ଏଇଠି ଦେଖନ୍ତୁ, ମୁଁ ବେଲାରେ ମୁଢ଼ି ନେଇଗଲି, ଆଉ ଏଇଠି ଚିକେନ୍ ରଖିଛି। ଆଉ ଏ ଚିକେନ୍କୁ ଏଇଠି ଦେଇକି ତାକୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ମନ୍ଥିବାଟା ଦେଖେଇଲିନି, ମୋ ଭଲ ଭାବରେ ଟିକେ ମନ୍ଥି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ସେମିତି ଖାଇବେ। ଆପଣମାନଙ୍କୁ ଦେଖେଇଲି ନା, ସେଥିପାଇଁ ମୁଁ ଆଉ ଖାଲି ଚାମଚରେ ହାତରେ ଗୋଳେଇକି ଟିକେ ଦେଖେଇଦେଲି। ତ ହାତରେ ଭଲ ଭାବରେ ଟିକେ ମନ୍ଥି ଦେବେ, ତାପରେ ଖାଇବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଏଥିରେ କଞ୍ଚା ପିଆଜ ପକେଇକି ଖାଇବେ ଟିକେ, ମୁଁ କଞ୍ଚା ପିଆଜ ନେଇନି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସାଙ୍ଗମାନେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ନୂଆରେ ଜଏନ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ, ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ଟିକେ ଯାଇପାରିବି। ଆଉ ଦେହ ତ ସବୁବେଳେ ଖରାପ ରହୁଛି, ସେଥିପାଇଁ ମୁଁ ଭ୍ଲଗ୍ କରିପାରୁନି, ଆଉ ଚେଷ୍ଟା କରୁଛି ଦେବା ପାଇଁ। ତ ଦେଖନ୍ତୁ, ମୋର ମୁଢ଼ି ମାଂସ ପୁରା ପ୍ରସ୍ତୁତ ହେଇଗଲା। ଆଉ ମୋର ଯେଉଁ ନୂଆ ସାଙ୍ଗମାନେ ଆସିଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ଗୋଟେ, ଆଉ ପୁରୁଣା ଭିଡ଼ିଓ ମୋର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ିଛି, ଆପଣ ନିଶ୍ଚିତ ଭାବରେ ଟିକେ ଦେଖିନେବେ, ଆଉ ଟିକେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ ତେବେ ସିନା ମୁଁ ଜାଣିବି ଯେ ମୋର ପୁରୁଣା ଭିଡ଼ିଓ ମାନେ ସବୁ ଆପଣମାନେ ଦେଖୁଛନ୍ତି ବୋଲିକି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ମୋ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆସନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି। ଆଉ ଏ ଦେଖନ୍ତୁ, ମୁଁ ମୁଢ଼ି ମାଂସ ଖାଇବା ଷ୍ଟାର୍ଟ କରିଦେଲିଣି। ଆସନ୍ତୁ ସାଙ୍ଗମାନେ, ସମସ୍ତେ ମିଶିକି ଟିକେ ଖାଇନେବା। ତ ଆଜିକା ଭିଡ଼ିଓକୁ ଏଇଠି ରଖିଦେଉଛି, ପୁଣି ଦେଖା ହେବା ଆସନ୍ତାକାଲି। ଯଦି ବ୍ଲଗ୍ ଛାଡ଼ିପାରିବି ତ ଆସନ୍ତାକାଲି ମୁଁ ନିଶ୍ଚିତ ଭାବରେ ଆଉ ଥରେ ଦେଖାହେବା। ରଖିଲି ସାଙ୍ଗମାନେ, ବାଏ।